ଆଜି ସକାଳେ ପ୍ରଥମେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନଙ୍କ ପକ୍ଷରୁ 2 ଦିନିଆ ଭାରତ ବନ୍ଦ ଡାକରା ଦିଆଯାଇଛି। ତାର ପ୍ରଭାବ ଯଦିଓ ଆପଣ କହୁଛନ୍ତି, ଆମେ ଦେଖୁଛୁ ବାଲେଶ୍ୱରରେ ସେଭଳି ପ୍ରଭାବ ନାହିଁ। ଗୋଟେ କଥା ହେଉଛି, କେବଳ ରେଲୱେ ଷ୍ଟେସନରେ କେବଳ ଦୁଇ ତିନିଟି ଲୋକାଲ ଟ୍ରେନ୍କୁ ଅଟକାଯାଇଛି ଏବଂ ତା ସହିତ ବସ୍ ଷ୍ଟାଣ୍ଡରେ କେବଳ ଦେଖୁଛୁ ଯେ ବସ୍ ମଧ୍ୟ ଚଳାଚଳ କରୁନାହିଁ। ବାକି ଆଉ ଯଦି ଆପଣ କହିବେ ଯେ ସକାଳୁ ସକାଳୁ ଯଦିଓ ଦୋକାନ ବଜାର ଏପର୍ଯ୍ୟନ୍ତ ଖୋଲିନି, କିନ୍ତୁ ଯେଉଁ ଫଳ ଦୋକାନ ହେଉ କିମ୍ବା ଅତ୍ୟାବଶ୍ୟକ ଦୋକାନ ହେଉ, ଏ ସମସ୍ତ ଦୋକାନ ଖୋଲିବା ସହିତ ଆଉ କିଛି ଦୋକାନ ମଧ୍ୟ ଖୋଲିଛି। ତେବେ ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା। ମୋ ସହିତ ଆପଣ ଦେଖୁଥିବେ ଯେ ଷ୍ଟେସନ ଛକରେ ଯେଉଁଭଳି ଭାବରେ ଆନ୍ଦୋଳନ କରୁଛନ୍ତି କେନ୍ଦ୍ର ଟ୍ରେଡ୍ ୟୁନିୟନର କର୍ମୀମାନେ, ସେମାନଙ୍କ ସହିତ ଅଧିକ ଆଲୋଚନା କରିବା। ଯେ ଗୌରାଙ୍ଗ ବାବୁ, ପ୍ରକୃତରେ ଆଜି ଆପଣମାନେ ଯେଉଁ ଆନ୍ଦୋଳନ ଡାକରା ଦେଇଛନ୍ତି ଯେ ଦରଦାମ ବୃଦ୍ଧି ହେଉ କିମ୍ବା ଠିକା ଶ୍ରମିକଙ୍କୁ ଆପଣଙ୍କ ବ୍ୟାପକ ବ୍ୟବସ୍ଥା ଯେଉଁ ଉଚ୍ଛେଦ କରାଯାଉଛି ତା ବିରୁଦ୍ଧରେ, ଇଏ ପ୍ରକୃତରେ ଏ 2 ଦିନିଆ ବନ୍ଦ ଡାକରାକୁ ଲୋକଙ୍କର ସମର୍ଥନ କେମିତି ରହିଛି?
ଆପଣ ଦେଖୁଥିବେ, ଆଜି ବାଲେଶ୍ୱରର ଜନଜୀବନ ସମ୍ପୂର୍ଣ୍ଣ ଭାବରେ ଅଚଳ ହେଇଛି। ବସ୍ ବନ୍ଦ ହେଇଛି, ତିନିଟା ଟ୍ରେନକୁ ଅଟକାଗଲା ଷ୍ଟେସନରେ, ଦୋକାନ ବଜାର ହାଟ ବଜାର ବନ୍ଦ ହେଇଛି। ବର୍ତ୍ତମାନ ଦରଦାମ ବୃଦ୍ଧି, ନିମ୍ନ ମଧ୍ୟବିତ୍ତ ଏବଂ ଗରିବ ଲୋକମାନେ ହଇରାଣ ହେଉଛନ୍ତି। ଡାଲି କିଲୋ 200 ଟଙ୍କା, ସୋରିଷ ତେଲ କିଲୋ 200 ଟଙ୍କା, ପେଟ୍ରୋଲ ଡିଜେଲ ଦର ବଢ଼ି ଚାଲିଛି ଡେଲି ଏବଂ 50 ଟଙ୍କା ଗ୍ୟାସ୍ ଏଇ ମାସରେ ବଢ଼େଇଛନ୍ତି। ତେଣୁ ସରକାର ଶ୍ରମ ଆଇନ ସଂଶୋଧନ କରୁଛନ୍ତି, ମାଲିକ ସପକ୍ଷରେ ବ୍ୟାଙ୍କ ବୀମାକୁ ଘରୋଇକରଣ କରୁଛନ୍ତି, ସବୁ ରାଜପଥକୁ ବିକ୍ରି କରୁଛନ୍ତି, ଟ୍ରେନ୍ ଲାଇନକୁ ବିକ୍ରି କରୁଛନ୍ତି। ତେଣୁ ଘରୋଇକରଣ ବିରୁଦ୍ଧରେ, ଠିକା ଶ୍ରମିକ ବ୍ୟବସ୍ଥା ବିରୁଦ୍ଧରେ 26,000 ଟଙ୍କା ଦରମା ମାସିକ ଏବଂ 9,000 ଟଙ୍କା ପେନସନ ଦାବି ରହିଛି।
ରାଜରାସ୍ତାକୁ ଓହ୍ଲାଇଛନ୍ତି। ମୋ ସହିତ ମଧ୍ୟ କଂଗ୍ରେସର ଜଣେ ନେତ୍ରୀ ଅଛନ୍ତି। ମ୍ୟାଡ଼ାମ, ଆମେ ଦେଖିଥାଉ ଯେତେବେଳେ ଆନ୍ଦୋଳନ ହୋଇଥାଏ ଆପଣ ହିଁ ସବୁଠାରୁ ଆଗରେ ଥାଆନ୍ତି ଏବଂ ଆଜିର ଯେଉଁ ଆପଣ ଦେଖୁଛନ୍ତି 2 ଦିନିଆ ଭାରତ ବନ୍ଦ ଡାକରା ଦିଆଯାଇଛି, କଂଗ୍ରେସ ମଧ୍ୟ ୟାକୁ ସମର୍ଥନ କରୁଛି ବାମ ଦଳ ବା ଟ୍ରେଡ୍ ୟୁନିୟନ ମାନଙ୍କୁ। ଯେ ପ୍ରକୃତରେ ଏ ଲୋକଙ୍କ ପାଇଁ ଆପଣମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ନା ଲୋକ ୟାକୁ ବିରୋଧ କରୁଛନ୍ତି ଯେ 2 ଦିନିଆ ଭାରତ ବନ୍ଦ ଡାକରାକୁ?
ନା, ଲୋକଙ୍କ ପାଇଁ ଆମେ ଓହ୍ଲେଇଛେ। ଯଦି ବିରୋଧ କରିଥାନ୍ତେ ଏତେ ଜନତା ଆସିନଥାନ୍ତେ ଆମ ପାଖରେ। ଆପଣମାନେ ଦେଖନ୍ତୁ କେତେ ଜନତା ଆସିଛନ୍ତି। କିନ୍ତୁ ଭାରତ ବର୍ଷର କହୁଛନ୍ତି କଂଗ୍ରେସ ନାହିଁ, କିନ୍ତୁ କଂଗ୍ରେସ ଭାରତ ବର୍ଷର ନିଶ୍ଚିତ ମୁଣ୍ଡ ଟେକିବ। ଏ ଯେଉଁ ମୋଦି
ବନ୍ଦ ଡାକରା ଆମେ ଦେଖୁଛୁ ଯେ ବିଭିନ୍ନ ଜାଗାରେ ସକାଳୁ ସକାଳୁ ଯଦିଓ ସବୁ ଦୋକାନ ବଜାର ଖୋଲିନି, କିନ୍ତୁ କିଛି ଦୋକାନ ବଜାର ଖୋଲିଛି। କେବଳ ରେଲୱେ ଷ୍ଟେସନ ହଉ କିମ୍ବା ବସ୍ ଷ୍ଟାଣ୍ଡ ହଉ, ଏଇ ସବୁ ଜାଗାରେ ଆମେ ଦେଖୁଛୁ ପ୍ରମୁଖ ଜାଗାରେ କିଛି ଜାଗାରେ ବନ୍ଦ ଅଛି। କିନ୍ତୁ ଯେହେତୁ 2 ଦିନିଆ ବନ୍ଦ ଡାକରା, ଆକୁ ମଧ୍ୟ ଅନେକ ଜାଗାରେ ଆକୁ ନେଇକିନା ମଧ୍ୟ ଅସନ୍ତୋଷ ତେଜିଛି। ଇଏ ଭାବୁଛନ୍ତି ଆପଣ ବନ୍ଦ ଡାକରା ଆପଣଙ୍କର ସଫଳ ହେବ?
ନିଶ୍ଚିତ ସଫଳ ହବ, ସଫଳ ବି ଆଗାମୀରେ ହବ, ହେଇଛି। ଏ ଯେଉଁ ମୋଦି ସରକାର ଏ ଯେଉଁ ତେଲ ଦର, ଡିଜେଲ ଦର, ପେଟ୍ରୋଲ ଦର, ଇଏ ଆମର ଯେଉଁ ବିଶେଷ କରିକି ଆମର ଇଏ ଯେଉଁ ଖଟିଖିଆ ମଜୁରିଆ ମାନଙ୍କର ଶୋଷଣ କରୁଛୁ ମୋଦି ସରକାର।
ଆପଣ ଦେଖୁଥିବେ ସିଧାସଳଖ ଚିତ୍ର, ବାଲେଶ୍ୱର ଷ୍ଟେସନ ଛକର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ଗୋଟେ ପଟେ ଷ୍ଟେସନ ଏବଂ ଅନ୍ୟପଟେ ଆପଣ ଦେଖୁଥିବେ ଯେ ଦୋକାନ ବଜାରକୁ ବର୍ତ୍ତମାନ ବନ୍ଦ କରିବା ପାଇଁ ମଧ୍ୟ ପିକେଟିଂ କିଛି ଜାଗାରେ କରାଯାଉଛି ଏବଂ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି, ମାଲ ଗାଡ଼ି ଗୁଡ଼ିକ, ତାକୁ ମଧ୍ୟ ଆପଣ ଦେଖୁଥିବେ ଯେ ତାକୁ ମଧ୍ୟ ପିକେଟିଂ କରି ଅଟକାଯାଉଛି। ଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତେବେ 2 ଦିନିଆ ବନ୍ଦ ଡାକରାକୁ କିଭଳି ଭାବରେ ସମର୍ଥନ ମିଳୁଛି, ଆ ଉପରେ ସମସ୍ତଙ୍କର ନଜର ରହିଛି।